ପାକିସ୍ତାନ ପରମାଣୁ ରଖିଛି କି ଅଣୁ ଅସ୍ତ୍ର ରଖିଛି, ଭାରତ ରଖିଛି କ'ଣ ତାକୁ ଦୀପାବଳିରେ ପ୍ରୟୋଗ କରିବା ପାଇଁ? ପାକିସ୍ତାନର ମୂଳ ଜନ୍ମ ହେଉଛି ଆତଙ୍କବାଦୀରୁ। ତାଙ୍କର ଏଇଟା ଲେଖା ହେଇଛି, ଗଜୱାଇ ହିନ୍ଦ ସେ କରିବେ। ଯେତେବେଳେ ଦେଶର କଥା ଆସିବ, ଦେଶ ସମ୍ମାନର କଥା ଆସିବ, ଦେଶ ସୁରକ୍ଷାର ପ୍ରଶ୍ନ ଆସିବ, ସେତେବେଳେ ଆମକୁ ଦେଶ ସାଙ୍ଗରେ ରହିବାର ଅଛି, ଦେଶକୁ ସାଥ ଦେବାର ଅଛି। ଏଇଟା ସାଧାରଣ ନାଗରିକ ହିସାବରେ ମୋର ମତ। କିନ୍ତୁ ଦେଶରେ ଏଠି ବିଭିନ୍ନ ମତ ବାହାରୁଛି, କିଏ କ'ଣ ମତ ଦେଉଛି ମୋର ତା ଉପରେ ଯିବାର ନାହିଁ। ମୋର ଅନୁରୋଧ ରହିବ, ଏ ସମୟରେ ଦେଶବାସୀଙ୍କ ପାଇଁ ଆମେ ସମସ୍ତେ ଦେଶର ସାଥ ଦେବା, ଦେଶର ଯିଏ ମୁଖ୍ୟ ଅଛନ୍ତି ତାଙ୍କର ସାଥ ଦେବା। ଯଦି ଅପରେସନ୍ ସିନ୍ଦୁର ଯେଉଁଟା ହେଇଛି, କାଲି ରାତିରେ ଯେଉଁଟା ହେଇଛି, ନିଶ୍ଚିତ ଭାବରେ ଭାରତର ସ୍ୱାଭିମାନ ଆଉ ସମ୍ମାନର କଥା ଯେତେବେଳେ ଆସେ, ସେ ରାତିରେ ହେଉ, ଦିନରେ ହେଉ, କୌଣସି ବି ଜାଗାରେ ହେଉ, ଆକ୍ରମଣ ହେଲେ ଆମେ ଭାରତର ସପକ୍ଷରେ ମତ ରଖିବା ଉଚିତ, ଭାରତର ସରକାରଙ୍କ ସପକ୍ଷରେ ଯୁକ୍ତି ରଖିବା ଉଚିତ, ଭାରତର ସରକାରଙ୍କର ମନୋବଳ ବୃଦ୍ଧି କରିବା ପାଇଁ ମନ୍ତବ୍ୟ ମଧ୍ୟ ଦେବା ଉଚିତ। ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ସମୟଟି କିଭଳି ଭାବରେ ଆଗକୁ କଟିବ। ଏ ପ୍ରଶ୍ନ ଯେତେବେଳେ ଆସେ, ଆମେ ସମସ୍ତେ ସମସ୍ତଙ୍କର ସାଥ ଦେବା। ଯେଉଁ ମକଡ୍ରିଲ୍ର କଥା ଆସିଛି, ଆଜି ଅପରାହ୍ନରୁ ଯେଉଁଟା ଆରମ୍ଭ ହେବ ଏବଂ ଏହାକୁ 13ଟି ଜିଲ୍ଲାରେ ମାନେ ପ୍ରାଥମିକ ପର୍ଯ୍ୟାୟରେ ମକଡ୍ରିଲ୍ର ସାଇରନ୍ ବାଜିବ ଏବଂ ତାକୁ ନେଇକରି ସୂଚନା ଦିଆଯିବ ଏବଂ ଗୋଟେ ତାର ଗୋଟେ ତିଆରି ହେବ, ମାହୋଲ ତିଆରି ହେବ, କିଭଳି ସେ ମାହୋଲରେ ଲୋକମାନେ ସୁରକ୍ଷିତ ରହିବେ ବା ସଚେତନ ରହିବେ। ତେଣୁ ଏ ସମୟରେ ସମସ୍ତେ ପ୍ରଶାସନକୁ ସହଯୋଗ କରିବା ଦରକାର। କେବଳ ସହଯୋଗ ନୁହେଁ, ଆଦରୁ ମଧ୍ୟ କିଛି ଶିକ୍ଷା ରଖିବା ଦରକାର ଯେ ୟା ଦ୍ୱାରା କ'ଣ ହେବାର ଆବଶ୍ୟକତା ରହୁଛି, କ'ଣ ଏଇଟା ହେଲେ କ'ଣ ପାଇଁ ହେଉଛି, ଆକୁ ସମସ୍ତେ ବୁଝିବା ଦରକାର। ଆମେ ବୁଝିବା ସହିତ ଆମେ 10 ଜଣଙ୍କୁ ବୁଝିବାର ଆବଶ୍ୟକତା ରହୁଛି। ତେଣୁ ଇଏ ଯେଉଁ ଦେଶର ଯେତେବେଳେ ସୁରକ୍ଷା ଆଉ ପ୍ରତିରକ୍ଷାର କଥା ଆସୁଛି, ଆମେ ସମସ୍ତେ ଜାଣିବା ଦରକାର ଯେ ପାକିସ୍ତାନ ଆଜି ନୁହେଁ, ଆରମ୍ଭରୁ ହିଁ ଭାରତ ସହିତ ଛଳନା କରିକିରି ଆସିସାରିଛି। ସେ ଇନ୍ଦିରା ଗାନ୍ଧୀଙ୍କ ସମୟ ହେଉ, ବାଜପେୟୀଙ୍କର ସମୟ ହେଉ, ମନମୋହନ ସିଂଙ୍କ ସମୟ ହେଉ ବା ଆଜିର ମୋଦିଙ୍କ ସମୟ ହେଉ, କୌଣସି ଦିନରେ ପାକିସ୍ତାନ ଆମର ଜଣେ ଭଲ ସହଯୋଗୀ ବା ପଡ଼ୋଶୀ ରାଷ୍ଟ୍ର ହେଇନାହିଁ ବା ହେଇପାରିବ ମଧ୍ୟ ନାହିଁ। କିନ୍ତୁ ସେ ସମୟରେ ପାକିସ୍ତାନ ଦେଶର ଭାଷା ଭାରତରେ କହୁଥିବା ପାକିସ୍ତାନୀମାନଙ୍କୁ, ତାଙ୍କୁ ତ ଭାରତୀୟ କୁହାଯାଇପାରିବନି। ପାକିସ୍ତାନ ଦେଶର ଭାଷାକୁ ଯିଏ ଭାରତୀୟ, ଯେଉଁ ଭାରତୀୟଟି କହୁଛି ବା ଯେଉଁ ଭାରତୀୟ ପାକିସ୍ତାନୀଟି କହୁଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଦେଶ ବିରୋଧରେ ବର୍ତ୍ତମାନ କିଏ ପ୍ରଶ୍ନ ଉଠାଉଛି? ଯେତେବେଳେ ଦେଶରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଯାଉଛି, ସବୁବେଳେ ରାଜନୀତିର ପ୍ରଶ୍ନ ଉଠିବା ଉଚିତ ନୁହେଁ। ତେଣୁ ଆକୁ ନେଇକରି ଯେଉଁମାନେ ରାଜନୈତିକ ବୟାନବାଜି କରୁଛନ୍ତି, ସେମାନଙ୍କ ଉପରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି।
ଜିନିଷ ଦେଖିଲୁ ଆମେ ଏଥରକ ଯେ ଏୟାର ଷ୍ଟ୍ରାଇକ୍ରେ ପ୍ରାୟତଃ ଅସଦୁଦ୍ଦିନ ଓୱେସୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ସମସ୍ତେ ସରକାରଙ୍କୁ ସମର୍ଥନ ଦେଇଛନ୍ତି, ଇଣ୍ଡିଆନ୍ ଆର୍ମିକୁ କଂଗ୍ରାଚୁଲେସନ୍ କରିଛନ୍ତି। ତ ସମସ୍ତେ ଏକଜୁଟ ହେଇକି ଅଛନ୍ତି ବୋଲି ସରକାରଙ୍କ ସାଙ୍ଗରେ ମନ୍ତବ୍ୟ ଦେଇଛନ୍ତି। ତାକୁ କେମିତି ଦେଖୁଛନ୍ତି? କାହିଁକିନା ଅଲଗା ଥିଲା, ଏଥରକ ଯେତେବେଳେ ପାକିସ୍ତାନ
ଯେତେବେଳେ ଶୁଣନ୍ତୁ, ଯେତେବେଳେ ଦେଶର କଥା ଆସିଯାଏ, ରାଜନୀତିର କଥା ଆସିଯାଏ, ଦେଶର କଥା ଅଲଗା, ରାଜନୀତିର କଥା ଅଲଗା। ରାଜନୀତିରେ ବଞ୍ଚୁଥିବା ଲୋକ ବା ରାଜନୀତି କରୁଥିବା ଲୋକ ଦେଶର ପ୍ରସଙ୍ଗ ଆସିଲେ ଦେଶ ସାଙ୍ଗରେ ରହିବେ ହିଁ ରହିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ବକ୍ତୃତା କ'ଣ ରହୁଛି, ମୁଁ ଆପଣଙ୍କୁ କହିଦେବି, ଆପଣ ଯାଆନ୍ତୁ ଯୁଦ୍ଧ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ରହିବି। ପଛପଟରେ ଯେତେବେଳେ ଆପଣଙ୍କୁ ପାଣି ଦରକାର ଥିବ, ମୁଁ ପାଣି ଦେବିନି, ମୁଁ ଆଉ ଦୁଇ ଜଣଙ୍କୁ ଲଗେଇଦେବି, ମୋରି ପାଖରେ ଦେବି, ଦୁଇ ଜଣଙ୍କୁ ଲଗେଇଦେବି, ସେ ଯାଉଛି ତ କଣ୍ଟା ପକେଇଲ ସେଠି। ସେଠି ଯେତେବେଳେ ଆସାଦୁଦ୍ଦିନ ଓୱେସୀ ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ, ସେମାନେ ତାଙ୍କ ବକ୍ତବ୍ୟ ଦେଇଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। କଂଗ୍ରେସ ଦଳର ଅନ୍ୟାନ୍ୟ ମୁଖପାତ୍ର ବା କଂଗ୍ରେସ ନେତାମାନେ କ'ଣ କହିଛନ୍ତି, ସେ ବିଷୟକୁ ମଧ୍ୟ ଯିବାର ଆବଶ୍ୟକତା ରହୁଛି। ପାକିସ୍ତାନ ପରମାଣୁ ରଖିଛି କି ଅଣୁ ଅସ୍ତ୍ର ରଖିଛି, ଭାରତ ରଖିଛି କ'ଣ ତାକୁ ଦୀପାବଳିରେ ପ୍ରୟୋଗ କରିବା ପାଇଁ? ଯଦି ପାକିସ୍ତାନ ଗୋଟେ ଅଣୁସମ୍ପନ୍ନ ରାଷ୍ଟ୍ର, ଭାରତ ବି ଅଣୁସମ୍ପନ୍ନ ରାଷ୍ଟ୍ର। ତେଣୁ ପାକିସ୍ତାନ ରଖିଛି, ପାକିସ୍ତାନ କଥାଟା ଭାରତରେ କହିବାର ଆବଶ୍ୟକତା କ'ଣ ରହୁଛି? ଭାରତ କ'ଣ କରିବାର ଆବଶ୍ୟକତା ରହୁଛି, ସେଥିପ୍ରତି ଆଉ ମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଭାରତକୁ ଆମେ କ'ଣ ସହଯୋଗ କଲେ କ'ଣ କରାଯାଇପାରିବ? ତେଣୁ ପ୍ରଥମରୁ କହିଲି ନା, ପାକିସ୍ତାନର ଭାଷା ଭାରତରେ କହୁଥିବା ବ୍ୟକ୍ତି ସେମାନେ କେବେ ଭାରତୀୟ ନୁହନ୍ତି, ସେମାନେ ପାକିସ୍ତାନୀ ହିଁ ଗଣାଯିବା ଉଚିତ। ତେଣୁ ପ୍ରଥମେ ତାଙ୍କୁ ଆଗ ବିତାଡ଼ିତ କରାଯାଉ। ଯେଉଁ ପାକିସ୍ତାନୀ ଯିଏ ତ ତାଙ୍କର ଚୁପଚାପରେ ଭିସା ନେଇକରି ପାସପୋର୍ଟ ନେଇକି ଯିଏ ତ ଆସିଥିଲେ ଥିଲେ, ସେ ତ ଅଲଗା କଥା। କିନ୍ତୁ ପାକିସ୍ତାନର ଭାଷା କହୁଥିବା ଭାରତର ଲୋକ ଗୁଡ଼ାଙ୍କୁ ଆଗ ଗୋଇଠା ମାରିକି ତାଙ୍କୁ ନେଇ ଅଟାରୀ ବର୍ଡ଼ର, ବାଘା ବର୍ଡ଼ର ଫୋପାଡ଼ି ଦିଆ, ସେପଟୁ ନେଇ ସେଗୁଡ଼ାଙ୍କର କୌଣସି ଆବଶ୍ୟକତା ନାହିଁ ଏଠି ରହିବାରେ। ତମେ ଖାଇବ ଭାରତର, ଗାଇବ ପାକିସ୍ତାନର। ତେଣୁ ବର୍ତ୍ତମାନ ସିଚୁଏସନରେ ଯଦି ଯୁଦ୍ଧ ପରିସ୍ଥିତି ଆସିଲା, ସେଇଭଳି ପରିସ୍ଥିତି ଯଦି ଆସିଲା, କାହିଁକିନା ପାକିସ୍ତାନକୁ ବି ଛୋଟିଆ ଆମେ କେବେ କାହାକୁ ଶତ୍ରୁପକ୍ଷକୁ କେତେବେଳେ ଛୋଟ ଭାବିବା ଉଚିତ ନୁହେଁ। ଯୁଦ୍ଧ ହେଉଛି, ବରାବରରେ ଯୁଦ୍ଧ ହେବାର ଆବଶ୍ୟକତା ରହୁଛି, ଘମାଘୋଟ ଯୁଦ୍ଧ ହେବାର ଆବଶ୍ୟକତା ରହୁଛି। ଯୁଦ୍ଧର ପରବର୍ତ୍ତୀ ସମୟଟା ଥଣ୍ଡା ପଡ଼ିଯାଏ, ଏକଥା ଆମେ କଳିଙ୍ଗ ସମ୍ରାଟ ଅଶୋକଙ୍କ ପାଖରୁ ମଧ୍ୟ ଆମେ ଶିଖି ସାରିଛନ୍ତି। ତେଣୁ ଇଏ ଜିନିଷ ଯେତେବେଳେ ସାମ୍ନାକୁ ଆସିବ, ଆମେ ନାଗରିକ ହିସାବରେ ଆମ ପାଖରେ ବସବାସ କରୁଥିବା ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ତାଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହୁଛି ଯେ ଦେଶରେ ଏଇଭଳି ଅବସ୍ଥା ଆସିଯାଇଛି। ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରେ ଯେତେବେଳେ ସେ ସମାନ ଜିନିଷ ହେଇଥିଲା, ସେ ଗୋଟେ କଥା କହିଥିଲେ ସେତେବେଳେ ବି ଦେଶବାସୀ ସେତେବେଳେ ଖାଇବା ବନ୍ଦ କରିଦେଇଥିଲେ ଗୋଟେ ଗୋଟେ ଦିନ। ଆଜି ସେ ସମୟ ଆସିବେ, ଆଜି ସେ ସମୟ ଆସିଲେ କ'ଣ କୁହାଯିବ? ଆଜି ଡୋମିନୋସ୍ରୁ ପିଜା ମିଳୁନାହିଁ, ଆଜି ବର୍ଗର ମିଳୁନାହିଁ, ଜୋମାଟୋରୁ ଖାଇବା ମିଳୁନି, ଲୋକ ମରିଯିବେ କି ତାକୁ ନ ଖାଇଲେ? ତେଣୁ ଆମେ ଦେଶବାସୀ ହିସାବରେ ଦେଶର ସୁରକ୍ଷା ପାଇଁ, ଦେଶର ସମ୍ମାନ ପାଇଁ, ଦେଶର ସ୍ୱାଭିମାନ ପାଇଁ ଆମକୁ ଖାଦ୍ୟ ଦରକାର ପଡ଼ିଲେ ଆମେ ଗୋଟେ ଟାଇମ୍ ଖାଇବା, ଅସୁବିଧା କିଛି ନାହିଁ, ଆମେ ତ ମରିବାନି ନା, ବଞ୍ଚିକି ରହିବା, ଅସୁବିଧା କ'ଣ ଅଛି? ଲଢ଼େଇ କରୁଥିବା ଯବାନଙ୍କୁ ଆମେ ସହଯୋଗ କରିବା। 99 ମସିହାରେ ମୋର ମନେ ଅଛି, ଯେତେବେଳେ ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧ ଚାଲିଥାଏ, ସେ ସମୟରେ ସ୍କୁଲରୁ ସବୁ ଟଙ୍କାଟେ, 2 ଟଙ୍କା, 50 ପଇସା, 5 ଟଙ୍କା ସବୁ ଆଦାୟ କରିକିରି ଗୋଟେ ବକ୍ସରେ ଭାରତୀୟ ସେନା ପାଖକୁ ପଠାଯାଉଥିଲା। ଆମେ ବି ସେତେବେଳେ ଟଙ୍କା 50 ପଇସା, 2 ଟଙ୍କା ଆମେ ଗଳେଇଥିଲୁ। ଆଜି ଯଦି ସେ ସମୟ ଆସେ, ଆଜି ତ ଆମେ ସେ ସମୟରୁ ତ ଆମେ ଆଜି ବହୁତ ଉର୍ଦ୍ଧ୍ୱରେ ଅଛୁ, କାହିଁକିନା ଆମେ ଗୋଟେ ମାସକୁ ଆମେ ଏଠି ଗୋଟେ 250 ଟଙ୍କାର, 300 ଟଙ୍କାର ଗୋଟେ ରିଚାର୍ଜ କରୁଛୁ। IPL ଆମେ 49 ଟଙ୍କା ଲେଖା ମାଇ ସର୍କଲରେ ଲଗେଇ ଦେଉଛୁ। ତ ସମାନ ପଇସା ଆମେ ଭାରତୀୟ ସେନାକୁ କାହିଁକି ନ ଦେଇପାରିବା? ତେଣୁ ଦେଶବାସୀ ହିସାବରେ ଯେଉଁ ଯୁଦ୍ଧ କରାଯାଉଛି, ଏଇଟା ଦେଶର ସମ୍ମାନ ପାଇଁ କରାଯାଉଛି। ଦେଶର ସମ୍ମାନ କିଏ? ଦେଶର ସମ୍ମାନ ଆମେ। ଆମେ ଯଦି ଦେଶର ସମ୍ମାନକୁ ଆମେ ନ ଜଗିବା, ଦେଶକୁ ସହଯୋଗ ନ କରିବା, ଦେଶର ପ୍ରତିରକ୍ଷା, ଦେଶର ସୁରକ୍ଷା, ଦେଶର ସ୍ୱାଭିମାନ, ଦେଶ ପାଇଁ ଯଦି ଆମେ ନିଜେ କିଛି ନ କରିବା, ତାହେଲେ ଆମେ ସେ ଦେଶବାସୀ ହେଇକି ଲାଭ କ'ଣ? ଆପଣ ଗୋଟେ ଛୋଟିଆ ଇସ୍ରାଏଲର କଥା ଦେଖନ୍ତୁ। ଇସ୍ରାଏଲର ପ୍ରତ୍ୟେକ ନାଗରିକ ଯୁଦ୍ଧ ଶିଖିଛନ୍ତି। ଯେତେବେଳେ ଯୁଦ୍ଧର ପରିସ୍ଥିତି ଆସେ, ସେମାନେ ଯୁଦ୍ଧ କରିବା ପାଇଁ ସେମାନେ ପ୍ରସ୍ତୁତ। ସେମାନେ କେବେ ବି କେଉଁଠି କହିନାହାନ୍ତି ଯେ ସିଏ ତ ଯୁଦ୍ଧ କଲେ, ମରିବା ଲୋକ ତ ମଲେ, ମାରିବା ଲୋକ ତ ମାରିଲେ, ସାଧାରଣ ଲୋକ କାହିଁ ହଇରାଣ ହେବେ? ଆରେ ମରିବା ଲୋକଟା ଆମର, ମାରିବା ଲୋକଟା ସିଏ। ତେଣୁ ଆମ ଲୋକ ଖାଲି ମରୁଥିବେ, ଆମର ଯିଏ ମରିନାହାନ୍ତି ସିଏ ଭଲରେ ଅଛନ୍ତି, ସେଇଟା ବଞ୍ଚୁଥିବେ। ମୋ ବିଲକୁ ଗାଈ ପଶିଲା, ମୁଁ ବିଲରୁ ମୋ ବିଲରୁ ଗୋଡ଼େଇ ଦେଲି, ସେ ତ ଯାଇକି ଆଉ କାହା ବିଲରେ ପଶିବ ନା। ତେଣୁ ଟୋଟାଲ ଗାଈକି ଗୋଡ଼େଇକି ବିଦା କରିବାର ଅଛି ଏ ବିଲ ଫିଲ ପାଖରୁ। ତେଣୁ ସେ ଜିନିଷ ଯେତେବେଳେ ମୁଣ୍ଡରେ ଲୋକଙ୍କର ପଶିବ, ଲୋକମାନେ ସେତେବେଳେ ସଚେତନ ହେବେ। ତେଣୁ ବର୍ତ୍ତମାନ ସଚେତନ ହେବାର ସମୟ ଆସିଛି। ମକଡ୍ରିଲଟି ଯେଉଁ ହେଉଛି, ଏଇଟା ନୁହଁ ଯେ ଖାଲି ଗୋଟେ ଆପଣ ଦେଖିଦେବେ ମନ ଶାନ୍ତି ହେଇଯିବ, ଗୋଟେ କ'ଣ ହେଉଥିଲା ଆମେ ଯାଇଥିଲୁ ଦେଖିଥିଲୁ। ନାଇଁ, ଏଇଟା ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ଦରକାର, ଲୋକଙ୍କ ଭିତରେ ଉତ୍ସାହ ଉନ୍ମାଦନା ସୃଷ୍ଟି କରିବା ଦରକାର, ଦେଶପ୍ରେମ ଜାଗରଣ କରିବା ଦରକାର ଯେ ଆମେ ଏ ସମୟରେ ଦେଶକୁ କେଉଁଭଳି ଭାବରେ ସହଯୋଗ କରିବୁ। ଖାଲି ଯେ ପୋଲିସ ବାଲାଟା ବନ୍ଧୁକ ପକେଇଛି ସେ ଯୁଦ୍ଧ କରିବ। ତେଣୁ ଯେଉଁ 4-5 ଜଣ ଆସିକି ଯେଉଁ ପହଲଗାଁରେ ଆଟାକ୍ କରିଦେଇକିରି ପଳେଇଲେ, ସେମାନେ ତ ଖାଲି ଆସିନଥିବେ। ସେ କ'ଣ ଶୂନ୍ୟରୁ ଉଡ଼ିକି ପଳେଇଲେ, ପବ୍ଲିକ ସପୋର୍ଟ ମିଳିଲା ନାହିଁ, ଆକ୍ରମଣ କରିଦେଲେ, ତାଙ୍କର ପଳେଇଗଲେ? ନାଇଁ, ପାକିସ୍ତାନର ମୂଳ ଜନ୍ମ ହେଉଛି ଆତଙ୍କବାଦୀରୁ। ତାଙ୍କର ଏଇଟା ଲେଖା ହେଇଛି, ଗଜବାଇ ହିନ୍ଦ ସେ କରିବେ। ତେଣୁ କିଭଳି ଭାବରେ ପ୍ରତିରୋଧ କରାଯାଇପାରିବ, ରାଜନୀତିରେ ଅନେକ ମତଭେଦ ରହିବ, ବିଚାର ଆଦର୍ଶରେ ବି ମତଭେଦ ରହିବ, ଦେଶର କଥା ଯେତେବେଳେ ଆସିବ ଆମ ସମସ୍ତଙ୍କୁ ଏକ ହେବାର ଆବଶ୍ୟକତା ରହୁଛି। ତେଣୁ ଆ ଭିତରେ ଯିଏ ଦେଶ ବିରୋଧରେ କଥାବାର୍ତ୍ତା କରିବ ତା ଉପରେ ଆଗ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି।